ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଧର୍ମ ମାସ କାର୍ତ୍ତିକ ମାସ ପାଇଁ ଜଗନ୍ନାଥ ଧାମ ପୁରୀରେ ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି। ଏଥିସହ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆରମ୍ଭ ହେବାକୁ ଯାଉଛି ଐତିହାସିକ କଟକ ପ୍ରସିଦ୍ଧ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମାରେ ଯାତ୍ରୀମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ବ୍ରହ୍ମପୁର ଓ ପୁରୀଠାରୁ ଅଣସଂରକ୍ଷିତ ଜନସାଧାରଣ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁରରୁ ପୁରୀକୁ କରାଯାଇଥିବା ସ୍ୱତନ୍ତ୍ର ଟ୍ରେନ୍ ହେଉଛି 08464 ବା 08463। ଏହି ଟ୍ରେନ୍ଟି ବ୍ରହ୍ମପୁରଠାରୁ ନଭେମ୍ବର 26 ତାରିଖ ରବିବାର ସନ୍ଧ୍ୟା 8ଟା 40 ମିନିଟ୍ରେ ଛାଡ଼ି ପୁରୀଠାରେ ରାତ୍ରି 11ଟା 45 ମିନିଟ୍ରେ ପହଞ୍ଚିବ। ଫେରିବା ମାର୍ଗରେ ଏହା ପୁରୀଠାରୁ ନଭେମ୍ବର 27 ତାରିଖ ସୋମବାର ଭୋର 5ଟା 30 ମିନିଟ୍ରେ ପୁରୀ ଛାଡ଼ି ବ୍ରହ୍ମପୁରଠାରେ ପୂର୍ବାହ୍ନ 8ଟା 35 ମିନିଟ୍ରେ ପହଞ୍ଚିବ। ବ୍ରହ୍ମପୁର ଓ ପୁରୀ ମଧ୍ୟରେ ଏହା ସମସ୍ତ ଷ୍ଟେସନ ଓ ପାସେଞ୍ଜର ହଲ୍ଟଠାରେ ରହଣି କରିବ ଏବଂ ଖୋର୍ଦ୍ଧା ରୋଡ ପରିବର୍ତ୍ତେ ଅନୁଗୁଳ ହରିପୁର ଗ୍ରାମ ମାର୍ଗରେ ଯାତାୟାତ ମଧ୍ୟ କରିବ। କଟକରୁ ପୁରୀ ପାଇଁ କରାଯାଇଥିବା ସ୍ୱତନ୍ତ୍ର ଟ୍ରେନ୍ ହେଉଛି 08465 ବା 08466। ଏହି ଟ୍ରେନ୍ଟି କଟକଠାରୁ ନଭେମ୍ବର 26 ତାରିଖ ରବିବାର ଦିନ ରାତ୍ରି 11ଟା 30 ମିନିଟ୍ରେ ଛାଡ଼ି ପୁରୀଠାରେ ରାତ୍ରି 1:30 ମିନିଟ୍ରେ ପହଞ୍ଚିବ। ଫେରିବା ମାର୍ଗରେ ଏହା ପୁରୀଠାରୁ ନଭେମ୍ବର 27 ତାରିଖ ସୋମବାର ପୂର୍ବାହ୍ନ 9ଟା 30 ମିନିଟ୍ରେ ପୁରୀ ଛାଡ଼ି କଟକଠାରେ ପୂର୍ବାହ୍ନ 11ଟା 30 ମିନିଟ୍ରେ ପହଞ୍ଚିବ। କଟକ ଓ ପୁରୀ ମଧ୍ୟରେ ଏହା ସମସ୍ତ ଷ୍ଟେସନ ଓ ପାସେଞ୍ଜର ହଲ୍ଟଠାରେ ରହଣି କରିବ। ପୁରୀ ବ୍ରହ୍ମପୁର ସ୍ପେଶାଲ କରାଯାଇଥିବା ଟ୍ରେନ୍ଟି ହେଉଛି 08481। ପୁରୀ ବ୍ରହ୍ମପୁର ସ୍ୱତନ୍ତ୍ର ଟ୍ରେନ୍ ପୁରୀଠାରୁ ନଭେମ୍ବର 27 ତାରିଖ ସୋମବାର ଦିନ ସନ୍ଧ୍ୟା 6ଟା 30 ମିନିଟ୍ରେ ଛାଡ଼ି ବ୍ରହ୍ମପୁରଠାରେ ରାତ୍ରି 9ଟା 39 ମିନିଟ୍ରେ ପହଞ୍ଚିବ। ପୁରୀ ଓ ବ୍ରହ୍ମପୁର ମଧ୍ୟରେ ଏହା ସମସ୍ତ ଷ୍ଟେସନ ଓ ପାସେଞ୍ଜର ହଲ୍ଟଠାରେ ରହଣି କରିବ ଏବଂ ଖୋର୍ଦ୍ଧା ରୋଡ ପରିବର୍ତ୍ତେ ଅନୁଗୁଳ ହରିପୁର ଗ୍ରାମ ମାର୍ଗରେ ଯାତାୟାତ କରିବ। ତେବେ ପୂର୍ବତଟ ରେଳପଥ ପକ୍ଷରୁ କରାଯାଇଥିବା ଏହି ଟ୍ରେନ୍ ଚଳାଚଳ ପାଇଁ ଜନସାଧାରଣମାନେ ସୁବିଧା ସୁଯୋଗ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।